ଯେହେତୁ ସରକାର ନୋଟିଫିକେସନ୍ ଅନୁସାରେ ଆମେ ବାନ୍ଧିଛୁ, ଏଇଟା ସରକାରଙ୍କର ଦୟା ନାହିଁ ସାର୍, ଚାଷୀମାନଙ୍କର ହକ୍ ସାର୍।
ନମସ୍କାର, ଆରଜେଡି ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସବସିଡ଼ି ନଳକୂପ ମିଳିବ କେବେ? ଭୁଆଁ ବୁଲାଇ 3 ବର୍ଷ ବିତିଗଲାଣି, ଟଙ୍କା ଫେରସ୍ତ ନାହିଁ କି ନଳକୂପ ନାହିଁ। ଚାଷୀଙ୍କ ପାଇଁ ନଳକୂପ ସୁବିଧା କରାଇବା କହି ଡିସେମ୍ବର 2019 ମସିହାରୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଭୁଆଁ ବୁଲାଉଛନ୍ତି ରାଜ୍ୟ ସରକାରଙ୍କ ଉଠା ଜଳସେଚନ ବିଭାଗ। ସବସିଡ଼ିରେ ଚାଷ ପାଇଁ ନଳକୂପ ଦେବି କହିଲେ, ଟଙ୍କା ଜମା କରିନେଲେ, ହେଲେ 3 ବର୍ଷ ହେଲାଣି ଆମକୁ ନଳକୂପ ଏବଂ ଚାଷ ପାଇଁ ପାଣି ସ୍ୱପ୍ନ ପାଲଟିଛି ବୋଲି ଚାଷୀ ପ୍ରକାଶ କରିଛନ୍ତି। ଏପରିକି ସେଥିପାଇଁ ରହିଥିବା ନିୟମାବଳୀ ଅନୁଯାୟୀ ଉକ୍ତ ଚାଷୀ ଟଙ୍କା ମଧ୍ୟ ବଣ୍ଡ ଆକାରରେ ଜମା କରିଛନ୍ତି। ତଥାପି 3 ବର୍ଷ ବିତିଗଲେ ମଧ୍ୟ ମିଳୁନାହିଁ ନଳକୂପ। ଏନେଇ ସେମାନେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ନଳକୂପ ବ୍ୟବସ୍ଥା ହୋଇପାରିନାହିଁ। ଏଣୁ ଏନେଇ ଆଜି ଜିଲ୍ଲାପାଳଙ୍କୁ ଅଭିଯୋଗ କରିବାକୁ ଆସିଥିଲେ ପେଣ୍ଟା ଗ୍ରାମର ଚାଷୀ। ପ୍ରକାଶ ଥାଉକି 2019 ମସିହାରେ ପେଣ୍ଟା ଗ୍ରାମରେ ଚାଷୀଙ୍କ ସୁବିଧା ନିମନ୍ତେ ସେମାନଙ୍କ ଜମିରେ ବୋରୱେଲ୍ ଖନନ ନିମନ୍ତେ ସରକାରୀ ଯୋଜନା ହୋଇଥିଲା। ଏହି ଯୋଜନା ଅନ୍ତର୍ଗତ ସବସିଡ଼ି ନଳକୂପ ଖନନ ନିମନ୍ତେ ଓବିସି ବର୍ଗର ଚାଷୀଙ୍କ ପାଇଁ 20,000 ଟଙ୍କା ଏବଂ ଅନୁସୂଚିତ ଜନଜାତି ଏବଂ ଜାତି ବର୍ଗ ପାଇଁ 10,000 ଟଙ୍କା ଜମା କରିବା ନିୟମ ରହିଥିଲା। ଏଣୁ ପେଣ୍ଟା ଗ୍ରାମର 13 ଜଣ ଚାଷୀ ଏହି ନଳକୂପ ସୁବିଧା ପାଇଁ ଓଡ଼ିଶା ସରକାରଙ୍କ ଉଠା ଜଳସେଚନ ବିଭାଗ ନାମରେ ଟଙ୍କା ଜମା କରିଥିଲେ। ସେହିଭଳି ଜିଲ୍ଲାର ମୋଟ 87 ଜଣ ଚାଷୀ ଏହି ସବସିଡ଼ି ନଳକୂପ ନିମନ୍ତେ ଡିସେମ୍ବର 2019 ଠାରୁ ଟଙ୍କା ଜମା କରି 3 ବର୍ଷ ବିତି ଯାଇଥିଲେ ମଧ୍ୟ ଅଦ୍ୟାବଧି ଗୋଟିଏ ମଧ୍ୟ ନଳକୂପ ଖନନ ହୋଇନାହିଁ। ଏନେଇ ସେମାନେ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏଣୁ ଏମାନେ ଆଜି ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ସହିତ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ଅଭିଯୋଗ କରିଥିଲେ। ଚାଷୀଙ୍କ ଅଭିଯୋଗ ଶୁଣିବା ପରେ ଏନେଇ ସମ୍ପୃକ୍ତ ବିଭାଗଠାରୁ ସମସ୍ତ ବିଷୟ ବୁଝିବା ସହ ଯଥାଶୀଘ୍ର ନଳକୂପ ବ୍ୟବସ୍ଥା କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି।
ସାର୍, ମୋର ନାଁ କେଶବ ରାଓ ଆଉ ମୁଁ ଜଣେ ଚାଷୀ, ମୋ ଘର ପେଣ୍ଟା। ସାର୍, ଆମେ 2019 ମସିହାରେ ଗୋଟେ ନୋଟିଫିକେସନ୍ ସରକାରଙ୍କର ବାହାରିଥିଲା, ଚାଷୀମାନଙ୍କର ଜମିରେ 20,000 ଟଙ୍କା ଲେଖା ବାନ୍ଧିଲେ ଖୋଳି ଦିଆଯିବ ବୋଲିକି, ବାନ୍ଧିବାର 6 ମାସ ଭିତରେ ଖୋଳି ଦିଆଯିବ ବୋଲି କହିଥିଲେ। ସେଇ ବର୍ଷ କେବଳ ପେଣ୍ଟା ଗାଁର 13 ଜଣ ଆଉ ଅନ୍ୟାନ୍ୟ ଜିଲ୍ଲା ସାରା ପ୍ରାୟ 87 ଜଣ ସେଦିନ ପଇସା ବାନ୍ଧିଥିଲେ ସାର୍ ବ୍ୟାଙ୍କରେ। ଆଉ ସେ ଟଙ୍କା ଡିପୋଜିଟ୍ ହେଇଛି in favour of executive engineer Gunupur. ଆଉ 2019ରେ ବାନ୍ଧିଥିଲୁ ସାର୍, ଆଜି 2022 ହେଇଗଲାଣି। ଏ 3 ବର୍ଷ ଭିତରେ କରୋନା ମହାମାରୀ ଭିତରେ ମଧ୍ୟ ଅନେକ ଥର ଅଫିସକୁ ଯାଇଥିଲୁ, ସରକାରଙ୍କଠୁ କୌଣସି ପ୍ରକାର ନିର୍ଦ୍ଦେଶ ଆସିନାହିଁ। ତେଣୁ ଆପଣମାନଙ୍କର ବୋରୱେଲ୍ ଖୋଳା ହେଇପାରୁନାହିଁ ବୋଲିକି ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ତିରୁପତି ରାଓ କହିଥିଲେ ସାର୍। ଆଉ ସେତେବେଳରୁ ବୁଲୁଛୁ। ବର୍ତ୍ତମାନ ଆମର ଆଶା ଥିଲା ବୋରୱେଲ୍ ଖୋଳିଲେ ଆମେ 2ଟା ଚାଷ କରିପାରିବୁ ବୋଲିକି। ଆଉ ବର୍ତ୍ତମାନ ସେ 2ଟା ଚାଷ କ'ଣ, ସେ ଗୋଟେ ଚାଷ ବି ହେଇପାରୁନାହିଁ। ଆଉ ସେଇ ଦୁଃଖରେ ଆଜି ପରିଶେଷରେ ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳଙ୍କୁ ଜଣାଇବା ବୋଲି ସେଇ ଆଶାରେ ଆମର ବୋରୱେଲ୍ ପାଇଁ ପଇସା ବାନ୍ଧୁଛି ସାର୍। ଯେହେତୁ ସରକାର ନୋଟିଫିକେସନ୍ ଅନୁସାରେ ଆମେ ବାନ୍ଧିଛୁ, ଏଇଟା ସରକାରଙ୍କର ଦୟା ନାହିଁ ସାର୍, ଚାଷୀମାନଙ୍କର ହକ୍ ସାର୍, ସରକାର ଖୋଳିବା ପାଇଁ ବାଧ୍ୟ ସାର୍।